ପହିଲି ରଜରେ ଘଟିଗଲା ଅଘଟଣ। ନିଆଁ ଲାଗି 8 ପରିବାରର 2 ବଖରା ଘର ସହିତ ସମସ୍ତ ଆସବାବପତ୍ର ପୋଡ଼ି ହେଲା ପାଉଁଶ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟ ଧର୍ମକୀର୍ତ୍ତି ଗାଁରେ ସକାଳ 8:30 ସମୟରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା।
ମୋ ନାଁ ହିମାଂଶୁ ଭୂଷଣ ସାହୁ, ମୋ ଗାଁ ଧର୍ମଗୀତି। ହଠାତ୍ ମୁଁ ଗୋଟେ କଥା କହିବି, ଯାହା କିଛି ଘଟିଗଲା ଏଭଳି ମାନେ ଘଟଣା ଆଉ କାହା ଭାଗ୍ୟରେ ବି ନ ଘଟୁ। ବ୍ୟକ୍ତିଗତ ମୋର ବହୁତ ଜୀବନ ମାନେ ଧନ ମାନେ କ୍ଷତି ଘଟିଛି। ମୋର ଡକୁମେଣ୍ଟ, ମୋର ମୋବାଇଲ ଏବଂ ଗାଡ଼ି ଗୋଟେ, ନିଜେ ବି ଆମେ ଅସୁରକ୍ଷିତ, ନିଜ ଉପରେ ବି ନିଆଁ ପଡ଼ିଛି। ନିଜେ ଏବେ ମାନେ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ସମ୍ପତ୍ତି ଆମେ ପୁରା ଆମର ମାନେ ଯାଇଛି। ଆମେ ପୁରା ବ୍ୟତିବ୍ୟସ୍ତ। କିନ୍ତୁ ବହୁତ ଦୁଃଖର ଘଟଣା, it is very sad ଯେ ମାନେ ଫାୟାର ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ବାହାରଠାରୁ ଅତି ସ୍ଲୋ, ଅତି ସ୍ଲୋ ମାନେ ଆସୁଥିଲା, ସାଇକେଲ ଠାରୁ ବି ସ୍ଲୋ ସେମାନେ ଆସିକି। ସେମାନେ ଧନ୍ୟବାଦ ଦେବି ମୋର ଗ୍ରାମବାସୀ, ଯୁବକ ସାଥୀ, ସବୁ ଛୋଟ ପିଲା ଆଜି ଯାହାଙ୍କ ଦ୍ୱାରା ଆଜି ଏ ସମ୍ପୂର୍ଣ୍ଣ ନିଆଁକୁ ମାନେ ଅଣାୟତ୍ତ ହେଇପାରିଲା। ନଚେତ ଯଦି ସେମାନେ ନଥାନ୍ତେ, ଆଜି ଟୋଟାଲ ଧର୍ମଗିରି ଜଳି ଯାଇଥାନ୍ତା ଆଜ୍ଞା। ମାନେ ଏଭଳି ଦୁଃଖଦ ଘଟଣା ତ ସବୁ ପରେ ମଧ୍ୟ ପ୍ରଶାସନ ଆସିକି 4 ଘଣ୍ଟା ପାଖାପାଖି ହେଇଗଲାଣି ନା କୋଉ ପ୍ରଶାସନ କିଛି ଆମ ପାଖରେ ପହଞ୍ଚିବାକୁ ନାହାନ୍ତି ଆଜ୍ଞା। ଏଟା ସବୁଠାରୁ ବଡ଼ ଦୁଃଖର କଥା ଆଜ୍ଞା।
ଅନ୍ଧାର ଦାଣ୍ଡ ଘର, ସେ ଘରକୁ ସିଆଡ଼େ ଠାକୁର ପୂଜା କରୁ।
ଇଆଡ଼େ ନେଇକି
ଆସିଲା ବେଳକୁ ସବୁଆଡ଼େ ଅନ୍ଧାର, ଖାଲି ଧୂଆଁମୟ। କିଛି ସାମାନ ପତ୍ର କାଢ଼ି ପାଇଲୁନି। ସବୁ ଜଳିଗଲା ମୋର, ସବୁ ଜଳିଗଲା, କିଛି ନାହିଁ। ଟଙ୍କା ପଇସା, ସୁନା ରୂପା, ଲୁଗା ପଟା, ଧାନ ଚାଉଳ, ପଟା ପାଉତି ସବୁ ଜଳିଗଲା।
ତେବେ 8ଟି ପରିବାରର 2 ବଖରା ଘର ଏହି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଯାଇ 2 ଜଣ ଆହତ ହୋଇଥିବା ବେଳେ ଘରର ସୁନା, ରୂପା, ଟଙ୍କା, ଲୁଗାପଟା ଓ ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ନା, ଆପଣ ତ ଦେଖୁଛନ୍ତି ପୁରା ମାସିଭ ଘର ପୋଡ଼ା। ଏଇଟା ପୁରା ଏକଦମ 5, 6 ପରିବାରର ଘର ସମ୍ପୂର୍ଣ୍ଣ ପୋଡ଼ିକି ନଷ୍ଟ ହେଇଯାଇଛି। ଆଉ ୟାକୁ ତ ଗୋଟେ ମାସିଭ ଘର ପୋଡ଼ା କହିବେ ନା। ତ ଏଥିରେ ବହୁତ ଲୋକ ବିପର୍ଯ୍ୟସ୍ତ ହେଇଛନ୍ତି। ସମ୍ପୂର୍ଣ୍ଣ ଗୋଟେ ମାନେ କୌଣସି ଗୋଟେ ଜିନିଷ ବି କାଢ଼ି ପାରିନାହାନ୍ତି। ଆପଣ ଦେଖନ୍ତୁ, ଗାଡ଼ିଟେ ପୋଡ଼ିଯାଇଛି। ୟାକୁ ଆପଣଙ୍କର ମୁଁ ନିବେଦନ କରିବି, ପ୍ରଶାସନ ଯେତେ ଦୂର ପାରୁ ପର୍ଯ୍ୟନ୍ତ ସବୁ ପ୍ରକାର ସହାୟତା ଲୋକଙ୍କୁ ଦେବା ପାଇଁ ମୋର ଗୋଟେ ଦାବି ରହିବ ପ୍ରଶାସନ। ପଞ୍ଚାୟତରୁ ଆମେ ଯାହା ଦେଖିକି ଦବୁ, ଶୁଖିଲା ଖାଦ୍ୟ ଆଉ ପଲିଥିନ୍ ଫଲିଥିନ୍ ଯାହା ଦେଖିକି। ବର୍ତ୍ତମାନ ମୁଁ ତ ନଥିଲି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ସକାଳୁ ପୁରୀ ଯାଇଥିଲି ହେରି। ଯାହା ସହାୟତା ପଞ୍ଚାୟତ ତରଫରୁ ମୁଁ କରିବା କଥା କରିବି ଆଉ। ହଁ, ଆର୍ଆଇଙ୍କି ଫୋନ୍ କରିଥିଲି, ବିଡ଼ିଓଙ୍କୁ କହିଥିଲି।
ସେପଟେ ନିଆଁର କାରଣ ଅସ୍ପଷ୍ଟ ଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ପୁରୀ ଓ ବ୍ରହ୍ମଗିରିରୁ 2ଟି ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପୁରୀ ପୁଲିସ ଓ ବ୍ରହ୍ମଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସେଥିରେ ଆହତ ହୋଇଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଏହା ସହିତ ଅଗ୍ନି ବିପନ୍ନକୁ ଶୁଖିଲା ଖାଦ୍ୟ ବି ଯୋଗାଇ ଦେଇଥିଲେ।
ଆଜି ଆମର ପୁରୀ ଜିଲ୍ଲା ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତେ ରଜ ଡ୍ୟୁଟି କରୁଥିଲୁ ବାଲିହରଚଣ୍ଡୀ ମନ୍ଦିରରେ। ଏଇ 9ଟା ବେଳ ପାଖାପାଖି ଆମକୁ ଖବର ଗଲା ଯେ ଏଠି ଧର୍ମକୀର୍ତ୍ତି ଗାଁରେ ନିଆଁ ଲାଗିଛି ଆଉ ନିଆଁ ବ୍ୟାପୁଛି ବୋଲି। ଆମେ ଇମିଡ଼ିଏଟଲି ସେଠୁ ସମୟ ନଷ୍ଟ କରି ବାହାରି ଆସିଲୁ। ଫାୟାର ବ୍ରିଗେଡକୁ ଇନ୍ the mean time ରାସ୍ତାରେ କଣ୍ଟାକ୍ଟ କରାଗଲା। କିନ୍ତୁ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ପଡ଼ୋଶୀମାନଙ୍କୁ, ସେମାନେ ଯଥାସମ୍ଭବ ତାଙ୍କ ହିସାବରେ ଚେଷ୍ଟା କରିଛନ୍ତି। ତାପରେ ଇନ୍ the mean time ଆମ ଫାୟାର ବ୍ରିଗେଡ୍ ଆସିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କଷ୍ଟ କରିକି ସେ ଯେମିତି ଘର ଗୁଡ଼ା ସେ ବଖରା ବଖରା ଯେମିତି ହେଇଛି, ସେ ଘର ଭିତରେ ପଶିକି ନିଆଁକୁ ଆୟତ୍ତ କରିବା କଷ୍ଟକର ଥିଲା, କିନ୍ତୁ ହେଲେ ମଧ୍ୟ ସେମାନେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କଲେ। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଅଛି। ନିଆଁ 8 ବଖରାରୁ ଅନ୍ୟ କେଉଁ ଘରକୁ ଆଉ ବ୍ୟାପି ନାହିଁ। ତ ଭଲ ହେଲା, ତା ସାଇଡ଼ରେ 2ଟା ଅଛି ଘର, ପକ୍କା ଘର 2ଟା, ସେଥିପାଇଁ ବ୍ୟାପିନି। ଆଉ ପବନ ଯଦି ଓଲଟା ବି ହେଇଥାନ୍ତା, ଅନ୍ୟ ଘରକୁ ବ୍ୟାପିଥାନ୍ତା। ସେସବୁ ଯାହା ହଉ ଠାକୁରଙ୍କ ଦୟାରୁ ସେସବୁ ରହିଯାଇଛି। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି। 2 ଜଣ ବ୍ୟକ୍ତିଙ୍କ ଦେହରେ ଆହତ ଥିବାର ସେମାନେ କମ୍ପ୍ଲେନ୍ କରିବାରୁ ଆଇଆଇସି ବ୍ରହ୍ମଗିରି ତାଙ୍କୁ ତୁରନ୍ତ ନେଇକି ହସ୍ପିଟାଲ ଯାଇଛନ୍ତି, ମାନେ ତାଙ୍କ ଟିମ୍କୁ ପଠାଇଛନ୍ତି ତାଙ୍କ ସାଙ୍ଗରେ ନେବା ପାଇଁ। ଆଉ ତାଙ୍କର ବେଶୀ କିଛି କ୍ଷୟକ୍ଷତି, ମାନେ ମାନବିକ କ୍ଷୟକ୍ଷତି କିଛି ହେଇନି, କିନ୍ତୁ ଯାହା ସବୁ ମାନେ ସମ୍ପତ୍ତି କ୍ଷେତ୍ରରେ ଯାହା ସବୁ କ୍ଷତି, ତାର ଆକଳନ ତହସିଲଦାର ତାଙ୍କ ଟିମ୍ ପଠାଇ କରୁଛନ୍ତି।
ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।